ବାବା ମୋର୍ ଡାକ୍ ଶୁନଲେ କାଁ ବୋଲୁଛେ?
ଜାଣିଛେ ନା ମା, ନାଇଁ ହେବା ତା।
କାଁ ହେଲା ଯେ?
ବାବାକେ ଡାକିଦେନ।
ସତେ କାଁ? ଯେ ଇ ବାବାକେ ଡାକିଦେଲେ ଶୁନବେ?
ମନେ କି ଡାକୁତା।
ସତେ କାଁ? ଯେ ମାମୁ ଗୋ, ମୁଇଁ ବାବାକେ କେନ୍ତା କରି ଡାକିଦେମି?
ଏ ମା, ହେତାକୁ ଆର ମାରି ତୋର ଭିତରୁ ଖାଟା।
ସତେ କାଁ? ଯେ ବାବା ଶୁନବେ?
ତାହେଲେ କାଇଁ ଶୁନବେ ମା?
ସତେ କାଁ ମାମୁ ଗୋ? ବୋଇଲେ ବାବାକେ କେନ୍ତା କରି ଡାକିଦେମା?
ପତରେ ପତରେ ଯା।
ସତେ କାଁ? ବାବାକେ ଏନ୍ତା କରି ଡାକିଦେମି ଯେ ବାବା ଯେନ୍ ଥିଲେ ବି ଫିକି ହେବେ। ମାମୁ ଗୋ, କେନ୍ତା କରି ହେବେ?
ମାତା ତ ଚେଷ୍ଟା କର।
ସତେ କାଁ? ହେ ବାବା ଭୋଳା, ବାବା ଭୋଳା। ହେ ବାବା ଭୋଳା, ବାବା ଭୋଳା। ହେ ପ୍ରଭୁ କରେ ତୁମ, ହେ ପ୍ରଭୁ କରେ ତୁମ, ହେ ପ୍ରଭୁ କରେ ତୁମ ସପନା। ମା, କାଁ ହଉଛୁ ରେ? ସତେ ମୁଇଁ ବି ହେନ୍ତା ହଉଛେ। ମାମୁ ଗୋ, ହେ ପ୍ରଭୁ କରେ ତୁମ, ହେ ପ୍ରଭୁ କରେ ତୁମ ସପନା। ଇ ଭକତି ଭାବରେ ମୁଇଁ ଡାକୁଛେ ହୋ ଭୋଳା। ଇ ଭକତି ଭାବରେ ମୁଇଁ ଡାକୁଛେ ହୋ ଭୋଳା। ହେ ତମକୁ ଡାକି ଡାକି, ତମକୁ ଡାକି ଡାକି, ତମକୁ ଡାକି ଡାକି ଦିନ ଗଲା। ସତେ କାଁ? ମାମୁ ଗୋ। ଆରେ ବାପା ଭୋଳା, ବାପା ଭୋଳା। ଏକ ବାର ଫୋନ ହଉଛେ। ହେ ପ୍ରଭୁ କରେ ତୁମ ସପନା। ଏ ଭକତି ଭାବରେ ଡାକୁଛେ ହୋ ଭୋଳା।
ପିଙ୍କୁ।
ମା, ଥରେ ଥିନୁ।
ଏ ମା, ଥରେ ଆଜି କହ ନାଇଁ ହେଇପାରେ।
ମୁଇଁ ଯେ ଦୁଇ ଥର କି ତିନି ଥର ହେବା।
ନାଇଁ ମା, ଆଜି ହେତିକେ ନାଇଁ ଜାନ।
ସତେ କାଁ? ମାମୁ ଗୋ। ହଁ, ହଁ, ପାର୍ବତୀ ପତି, ଆହା ଠାକୁର। ହେ ଭେରା କରବାରେ
ଲାଇଟ୍ ଅଧିକା ହେଇଛେ କ୍ୟାମେରା।
କାନ ବାଗିର ଲାଗୁଛେ।
ନାଇଁ କାନ, ନାଇଁ କାନ, ମତେ ବି କାଣା ଲାଗି ପଡ଼ଲା।
ସତେ ମୁଇଁ ଟିକେ କାନମି କାଁ? କାନମି କାଁ ବୋଲଛେ? ସତେ କାଁ? ହେ ତାକୁ ଡାକି ଡାକି ଦିନ ଗଲା। ଇ ଭକତି ଭାବରେ ଡାକୁଛେ ହୋ ଭୋଳା। ଭକତି ଭାବରେ ଡାକୁଛେ ହୋ ଭୋଳା, ଡାକି ଡାକି, ତମକୁ ଡାକି ଡାକି, ତମକୁ ଡାକି ଡାକି ଦିନ ଗଲା।
ପିଆ ମୁଗ ଦେଶୀ ମହୁରୀ, ପିଆ ମୁଗ ରସ ମହୁରୀ, ଶଙ୍କୁ ପିଆ ମୁଗ ଦେଶୀ ମହୁରୀ, ମୋର୍ ମାମୁଁ ଗୋ ପିଆ ମୁଗ ରସ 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 ମହୁରୀ।
ଆକୁରି କି ବାକୁରି
ହୟ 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 ହୟ।
ବାବା ନାଇছে ଭେଟ କରି।
ସତେ
ଏ ହେ କାଟି ଝୁରି ମାଛ କେନକି ଭିତରୁ ଯାହାକେ ଦଉଛି ଭଲ ପାଇଛ ହାଡ଼ ଦୁତି ତମ ଲିଡର ବୋଲି ବାଛ
କାଁ କରମି?
ଲିଡର ବୋଲି ବାଛ ବୁଝେ।
ଏ ଗାର ମୁଇଁ ତ ରିଜର୍ଭ ମାଲ ହେଲା। ମୋ ନାଁଟା ଶୁଣଲ?
ତମରିଟା ନାଇଁ ଚଲେ ପୁରା।
କାଇଟା ଚଲବା?
ନିଜରଟା।
ଇସ୍ ଗୋ, ସେ ମୋର୍ ଥୁଇଲାଟା କାଁ ହେଟା ଶୁଣିଲେ ନା କି?
ଏ ନାହେଲେ ନାଇଁ ହୁଏ ପୁରା।
ସତେ କାଁ? ଯଦି ମୋର୍ ନାଁ କାଁ ଶୁଣବ ଥୁଇଲାଟା ବେଲେ ତୁମର ଥୁଇଲାଟା ଖାବ ଆମର ଦେଖମି।
ସତେ କା ଏ ପିଲା ଶୋଇ ପଡ଼ିଛେ,
ହଏ, ଉଠାଲେ କାଁ ହେବା ଗୋ ମାମୁ?
ଶୋଇ ପଡ଼ିଛେ।
ଶୋଇ ଯା ନା ହେବା। ଉଠା ମାମୁ ଗୋ, ଏ ମାମୁ, ମାମୁ ଗୋ, ମୋର୍ ନାଁ ଶୁଣବ ବେଲେ ଟିକେ ମନ ଧ୍ୟାନ ଦେଇକରି ଶୁଣ। ମୁଇଁ କହି ଦଉଛେ, ଏ ମୋର୍ ନାଁଟା ଦୂତୀ ମହାରସା ଢିଲେତି, ଏ ମୋର୍ ନାଁଟା ଦୂତୀ ଘର ସାଧିଲେତି। ସତେ ହୟ ଗୋ ମାମୁ ମୋର, ହୟ ଗୋ ଢୁଲିଆ ମୋର, ହୟ ଗୋ ମାମୁ ମୋର, ହୟ ଗୋ ଢୁଲିଆ
ଆଚ୍ଛା ରେ।
ମୋର। ହେ ପିଲା ଗୋପପୁରେ ମୋର ଘର ଘର ଘର।
ଏ ମା,
କେନ୍ତା ହିସାବରେ ମାରୁଛ?
ଏ ମା, ମୁଇଁ ଗୃହ ରଖି ବାବା, ଗୃହ ରଖି,
କାଁ ରଖି? କାଁ ରଖି ତୁଇ?
ଗୃହ ରଖି ବିହା ହେଇଛେ ବି ଆର୍ ବାବା ହେଇଛେ।
ଗୁଡ଼ ରଖି।
ଏଇ
ମାମୁ ଗୋ, ଏ ମାମୁ ଗୋ, ଏ ମୋର ନାଁଟା ଦୂତୀ ମହାରସାଧି ନେତି, ଏ ମୋର ନାଁଟା ଦୂତୀ ଘର ସାଧିଲେତି।
ହଁ,
ଏ ମାମୁ, ଏ ମାମୁ ବା ଦୁଇ ଦୁଇଟା ଆଉଛ।
ଇଆଡ଼େ ହାଡ଼େ ନେଇ ଯା ପୁରା।
ଏ ମାମୁ ଏକଲା ଅଛେ ଯେ। ମାମୁ ବୋଇଲେ କାଁ ବୋଲଛେ ଜାଣିଛ?
କାଁ ବୋଲଛେ?
ସେ ସତ୍ୟ ଯୁଗର କଥା, ଯେତେବେଳେ ଭଗବାନ ମାନେ ଆର୍ ଅସୁର ମାନେ ସାଗରକେ ମନ୍ଥନ କଲେ, ସେତେବେଳେ ମୁଇଁ ଜନ୍ମ ହେଇଛେ। ସେ ଜଳ ଭିତରୁ ଜନ୍ମ ହେଲୁ ମାମୁଁ ଗୋ ଆମେ ଆଠଟା।
ଆଠଟା ହେଇଛ।
ସେଥିର ଭିତରୁ ମୁଇଁ ଜଣେ।
ଆଚ୍ଛା,
ମୁଇଁ କିଏ ଜାଣିଛ?
କିଏ ରେ ମା ତୁଇ?
ମୁଇଁ ହଉଛେ ସ୍ୱୟଂ ଦୂତୀ।
ସଜନ ଜହାର ମାସ କର।
ହଁ, ଆରୁ ଉଦବ ଖୈଲଙ୍ଗାର ମୋର ବୀର କୁମାର ମାମୁଁ ଗୋ, ଆର୍ ସୁରସା ଗନ୍ଧର୍ବ ମୋର ପିତା, ମା ମୋର ସୌଭାଗ୍ୟବତୀ।
ଏ ମା, ମତେ ପଦ ଆଘା ଲେଖା କହ ଟିକେ।
ଆର୍ ବସୁ ବିଦ୍ୟାଧର ବଡ଼ ଗୋ ମାମୁଁ।
ଆଚ୍ଛା,
ଆର୍ କାହା ଠାନେ ମୋର ଭକ୍ତି ଯେ ତୁମେ ଜାଣିଛ?
କହ।
ସତେ କା? ଏ ମୋର ନାଁଟା ଦୂତୀ ଘର ସାଜିଲେ, ଏ ମୋର ନାଁଟା ଦୂତୀ ମହାର ସାଜିଲେ, ମୋର ନାଁଟା ଦୂତୀ ଘର ସାଜିଲେ, ଏ ମୋର ନାଁଟା ଦୂତୀ ମହାର ସାଜିଲେ। ମାମୁଁ ମୋର ହଇ ଗଢିଆ ମୋର, ମାମୁଁ ମୋର ହଇ ଗଢିଆ ମୋର। ପିଲା ଗୋପପୁର ମୋହର ଘର ଘର ଇ ଘର। କାଁ ହଉଛୁ ରେ ଗଡ଼?
ବେରେକ ନାଇଁ ଲାଗବାର ଗୋ।
ଏନ୍ତା କାଁ? ଏ ମୋର ନାଁଟା ଦୂତୀ ମହାର ସାଜିଲେ, ମୋର ନାଁଟା ଦୂତୀ ଘର ସାଜିଲେ, ରସାଜିଲେ ରସାଜିଲେ।
ହଁ। ହଁ, ହେଟା ବି ଆଡଜଷ୍ଟ ଗୋ। ମାମୁଁ ଗୋ, ଇ ରାଧାକୁ